ମଙ୍କିପକ୍ସ ମୁକାବିଲା ଚିନ୍ତା। ଏସ୍ସିବି ମେଡିକାଲ ହେଲା nodal centre. Medicine, paediatric, microbiology, gynaec ଏବଂ ସ୍କିନ୍ ବିଭାଗର ଡାକ୍ତରଙ୍କୁ ନେଇ ଟିମ୍ ଗଠନ। ଆଉଟଡୋର ଏବଂ ଇନଡୋରକୁ ଆସୁଥିବା ସମସ୍ତ ରୋଗୀଙ୍କ ଉପରେ ରହିବ ନଜର। ବାବୁଶାନ ତୃପ୍ତି ପରିବାର ବିବାଦ ପ୍ରସଙ୍ଗ। ଘର ବାହାରେ ଅପେକ୍ଷା ନ କରି ସାମ୍ବାଦିକଙ୍କୁ ଫେରିଯିବାକୁ କହିଲେ ବାବୁଶାନ। ପୋଲିସ ପଚରାଉଚରା ପରେ ଗଣମାଧ୍ୟମକୁ ସବୁ କହିବେ କହିଲେ। ସେପଟେ ଆପୋଷ ସମାଧାନ ଉଦ୍ୟମ ଚାଲିଥିବା ନେଇ ଆଇନଜୀବୀ ଧରଣୀଧର ନାୟକଙ୍କ ସୂଚନା। ପୁଣି ଏକ ଭାରତୀୟ ବାୟୁସେନାର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ବାଡମେରର ଭୀମଡା ଗାଁ ନିକଟରେ ଦୁର୍ଘଟଣା। ଦୁର୍ଘଟଣାସ୍ଥଳଠାରୁ ଅଧ କିଲୋମିଟର ବ୍ୟାପୀ ପଡ଼ିଛି ଭଗ୍ନାବଶେଷ। ବିମାନରେ ଥିବା ଦୁଇ ପାଇଲଟଙ୍କର ମୃତ୍ୟୁ, ତଦନ୍ତ ନିର୍ଦ୍ଦେଶ। ନରସିଂହପୁର ଅଞ୍ଚଳରେ ଗୁଳିମାଡ଼ରେ ହାତୀ ଆହତ। ଜଙ୍ଗଲରେ ବୁଲୁଥିବା ଦନ୍ତା ଦେହରେ ବାଜିଛି 5ଟି ଗୁଳି। ସତ ପଦାକୁ ଆସିବା ପରେ ଚିକିତ୍ସା ଆରମ୍ଭ କଲା ବନ ବିଭାଗ। ଗୁଳି ବାଜି ନଥିବା ପୂର୍ବରୁ ସଫେଇ ଦେଇଥିଲେ ପିସିସିଏଫ୍। ସତ୍ତା ହରାଉଛି କୋରାପୁଟର ଅପର କୋଲାବ ଇକୋ ଟୁରିଜିମ୍ ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଲକ୍ଷାଧିକ ଟଙ୍କାରେ ନିର୍ମିତ ସାଇନ୍ସ ପାର୍କର ଉପକରଣ। ବୋଟିଂ ପାଇଁ ଆବଶ୍ୟକ ସୁବିଧା ନଥିବାରୁ ଅସନ୍ତୁଷ୍ଟ ପର୍ଯ୍ୟଟକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ। ଭାଗ ନେଲେ 72 ଦେଶର ଖେଳାଳି ଏବଂ ଅଧିକାରୀ। ତ୍ରିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଲେ ହକି ଅଧିନାୟକ ମନପ୍ରୀତ ସିଂ ଓ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। 11 ଦିନ ଧରି ଚାଲିବ କ୍ରୀଡ଼ା ମହାପର୍ବ। ଏବଂ ଦିନିକିଆ ସିରିଜ୍ କ୍ଲିନ୍ ସ୍ୱିପ୍ ପରେ ଏବେ ଭାରତ ଟି-20 ଉପରେ ନଜର। କାଲିଠୁ ଭାରତ ୱେଷ୍ଟଇଣ୍ଡିଜ୍ 5 ଟିକିଆ ଟି-20 ସିରିଜ୍। ଓପନିଂ କରିବେ ରୋହିତ ଶର୍ମା ଏବଂ ରିଷଭ ପନ୍ତ। ବୋଲିଂ ବାହିନୀ ଉପରେ ରହିବ ନଜର।